ନମସ୍କାର, ନମିତା ହେଲ୍ଥ ଟିପ୍ସ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମଳକଣ୍ଟକ, ଭଗନ୍ଦର, ପାଇଲସ୍, ଅର୍ଶ, ବ୍ଲଡ଼ ପଡ଼ୁଥିଲେ, ଯେକୌଣସି ଏ ଚାରିଟାରୁ ଯେଉଁ ଯେଉଁ ରୋଗ ହୋଇଥାଉ, ମୁଁ ତା ବିଷୟରେ କହିବାକୁ ଯାଉଛି। ପୁରୁଣାରୁ ପୁରୁଣା ଯେତେ ବର୍ଷର ରୋଗ ହେଇଥିଲେ ହେଲେ ସେ ନିଶ୍ଚୟ ମୂଳରୁ ଭଲ ହେବ। ଇଏ ହେଉଛି କଳା କିସମିସ। କଳା କିସମିସ 5-7ଟା ରାତିରେ ବତୁରେଇ ଦେବେ। ତାପରେ ସକାଳକୁ ଆ ଭିତରୁ ମଞ୍ଜି ବାହାର କରିକିରି ତାକୁ ଚୋବେଇକିରି ଖାଇବେ। ତାପରେ ସେ ପାଣିଟାକୁ ପିଇଦେବେ। ଏମିତି ଯଦି 4-5 ମାସ ଲଗାତାର ଖାଇବେ, ପୁରୁଣାରୁ ପୁରୁଣା ଅର୍ଶ, ଭଗନ୍ଦର, ମଳକଣ୍ଟକ ଭଲ ହେବ। ନାଇଁ ଯଦି ଏଇଟା ନାହିଁ ପାଖରେ, ଅଙ୍ଗୁର, କଳା ଅଙ୍ଗୁର ଇଏ 100 ଗ୍ରାମ, ଦିନକୁ 100 ଗ୍ରାମ ଲେଖେ ଖାଇସାରିବା ପରର ଘଣ୍ଟାଟେ ପରେ ପ୍ରତିଦିନ ଖାଇବେ ସେଇ 4-5 ମାସ ବୋଇଲେ ମଧ୍ୟ ଇଏ ମଧ୍ୟ କାମ ଦବ। ନାଇଁ ଯଦି ଅଙ୍ଗୁର ଖାଇଲା ବେଳକୁ ଯଦି ଖଟା ଲାଗିଲା, ଦାନ୍ତ ଖାଇପାରିଲେନି ବୋଲି କହିଲେ, ଆକୁ କ'ଣ କରିବେ? ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକିରି ଅଧ କପଟେ ରସ ବାହାରିଲା ଭଳିଆ ସେ ରସଟାକୁ ଖାଇବାର ଘଣ୍ଟାଟେ ପରେ ଆକୁ ପିଇବେ। ଦ୍ୱିତୀୟଟି ହେଲା ମୂଳା। ନାଇଁ ଯଦି ମୂଳାକୁ ପ୍ରୟୋଗ କରୁଛନ୍ତି, ଏପଟ ତଳପଟର ଏ ଯେଉଁ ମୂଳ ଅଂଶଟା ଖାଇବେନି, ଏପଟ ଆଡ଼ୁ କାଟିବେ। ତାକୁ ବାଟିକିରି ଅଧ କପଟେ ରସ ବାହାର କରିବେ। ଖାଇବାର ଅଧଘଣ୍ଟାଟେ ପରେ ଖାଇବେ। ଖାନା ଖାଇବାର ଅଧଘଣ୍ଟାଟେ ପରେ ପିଇବେ। ଇଏ ମଧ୍ୟ 4-5 ମାସ ଯଦି ପ୍ରୟୋଗ କରିବେ, ଆପଣଙ୍କର ଜୀବନରେ ଆଉ କେବେ ହେଲେ ଅର୍ଶ ଭଗନ୍ଦର ହବ ନାହିଁ। ଇଏ ହେଉଛି କଦଳୀ, ଇଏ ହେଉଛି କର୍ପୂର, ପୂଜା କରିବା କର୍ପୂର। ଆକୁ ଏମିତି ଛୋଟ ଗଡ଼ିରେ ନେବେ, ଟିକିଏ ହବ କଦଳୀ କାଢ଼ିବେ। କଦଳୀ କାଢ଼ିକିରି ଏ ଭିତରେ ରଖିଦେବେ। ଯେତିକି ମାନେ ଢୋକି ପାରିବେ ସେଠିକି ଗୋଟେ ନେବେ। ତା ଭିତରେ ଏ କର୍ପୂରଟାକୁ ପୂରେଇ ଦେବେ। ପୂରେଇକିରି ସକାଳୁ ଖାଲି ପେଟରେ 15 ଦିନ କି ଥରେ ଯଦି ଖାଇବେ 3 ମାସ ବୋଇଲେ ମଧ୍ୟ ଆପଣଙ୍କର ଏଇ ମଳକଣ୍ଟକ, ଭଗନ୍ଦର, ପାଇଲସ୍, ବ୍ଲଡ଼ ପଡ଼ୁଥିବା ସବୁ ଯାକ ପୁରା ଅନ୍ତରୁ କ୍ଲିୟର ହବ। ଜୀବନରେ ଆଉ କେବେ ହେଲେ ହବ ନାହିଁ। ମୋର ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।